ସାପ, ସାପ, ସାପ କାମୁଡ଼ିଦେଲା ପ୍ରିୟ। ସାପ କାମୁଡ଼ିଦେଲା, ସାପ।
ସରିଲା, ସରିଲା ମୋର ଭବରଙ୍ଗ ଖେଳ। ନିକଟ ହୋଇଲା ଆସି ମରଣର ବେଳ। ସରିଲା, ସରିଲା ମୋର, ସରିଲା, ସରିଲା ମୋର ଭବରଙ୍ଗ ଖେଳ। ନିକଟ ହୋଇଲା ଆସି ମରଣର ବେଳ। ଏଇ କି ତୁମର ବିଚାର, ଏଇ କି ତୁମର ବସନ?
ଏ ବନର ପଶୁପକ୍ଷୀ ଗଣ ମାନେ, ଏ ବନର ବୃକ୍ଷଲତା ମାନେ, କାହିଁକି ତୁମେ ହୋଇଛ ମୌନ? କାହିଁକି ତୁମେ ହୋଇଛ?
ବୃକ୍ଷଲତା ପଶୁ ପକ୍ଷୀ ଗଣ, କଥା ଦେଇ ନ ଶୁଣୁଛ କିମ୍ପାଇ ମୌନ? ଏ ଘର ବନସ୍ତ ମଧ୍ୟେ, ଏ ଘର ବନସ୍ତ ମଧ୍ୟେ ପଡ଼ିଲା ବସନ। ଭାଇକି ଯାଇ କହିବ ପଶୁ ପକ୍ଷୀ ଗଣ, ଏଇ କି ତୁମର ବସନ, ଏଇ କି ତୁମର ଯନ୍ତ୍ରଣା?
ମାତା, ଏ ବନର ବୃକ୍ଷଲତା ମାନେ, ଏ ବନର ପଶୁ ପକ୍ଷୀ ମାନେ, ମୋ ମାତା ଆସିଲେ କହିଦବ, ମୋ ମାତା ଆସିଲେ କହିଦବ, ତମର ଏ ପୁତ୍ର ଆଉ ଦୁନିଆରେ ନାହିଁ ମାତା, ଦୁନିଆରେ ନାହିଁ।
ମାତା ମୋର ଅନ୍ଧୁଣୀ ଯେ ବସି କାନ୍ଦୁଥିବ, ତୁଇ ଅନାଥ ହୋଇବ। କି ବୁଦ୍ଧି କରିବି ଏବେ, କି ବୁଦ୍ଧି କରିବି ଏବେ, ବୁଦ୍ଧି ତ ଦିଶୁନି, କଣ୍ଠ ଶୁଖିଲାଣି ମୋତେ, ଜଳ ତ ମିଳୁନି। ଏଇ କି ତୁମର ଯାତନା, ଏଇ କି ତୁମର
ମତେ କେତେ ମନା କରୁଥିଲ, ତମ କଥାକୁ ନ ମାନେ, ତମ କଥାକୁ ନ ମାନେ, ଏ ଘୋର ବନସ୍ତରେ କି ଦଣ୍ଡ ଭୋଗୁଛି, କି ଦଣ୍ଡ ଭୋଗୁଛି।
କରୁଥିଲ ସହି ନ ମାନି ଆସିଲି, ମୋର ଏକା କାନନେ ଶିକାର କରିଲି। ଦଇବ ଦେଲା ମୋତେ, ଦଇବ ଦେଲା ମୋତେ ଏ ଘୋର ବିପତ୍ତି। ସର୍ପାଘାତରେ ମୁଁ ଏବେ ଜୀବନ ହାରୁଛି। ଏଇ କି ତୁମର କଷଣ, ଏଇ କି ତୁମର ବିଚାର?
ଏ ଠାକୁରେ, ଏ ବାବା ସିଦ୍ଧେଶ୍ୱରେ, ମୁଁ ତମର କି ଦୋଷ କରିଥିଲି ପ୍ରଭୁ? ମୁଁ ତମର କି ଦୋଷ କରିଥିଲି? କାହିଁକି ସର୍ପଘାତେ ପ୍ରାଣ ନେଲ ପ୍ରଭୁ? କାହିଁକି ସର୍ପଘାତେ ପ୍ରାଣ ନେଲ?
ପ୍ରଭୁ ଶ୍ରୀ ସିଦ୍ଧେଶ୍ୱର, କି ଦୋଷ ଦେଖି ମୋର ସର୍ପଘାତେ ପ୍ରାଣ ନେଲ ମୋର ଏଇ ବନକର। ଦୀନହୀନ ବିନାୟକ ଯୋଡୁଛି ଏ ଘର, ଶିକାରୀ ଜନ୍ମରୁ ମୋତେ ପ୍ରଭୁ ପାରି କର। ସରିଲା ସରିଲା ମୋର ଭବରଙ୍ଗ ଖେଳ, ନିକଟ ଆସି ମରଣର ବେଳ। ଏଇ କି ତୁମର ଯନ୍ତ୍ରଣା, ଏଇ କି ତୁମର କଷଣ?
ସାପ କାମୁଡ଼ି ଦେଲା ପ୍ରିୟ, ସାପ କାମୁଡ଼ି ଦେଲା। ଟୋପାଏ ପାଣି ଦିଅ, ଟୋପାଏ ପାଣି। ଏ ବନର ପଶୁଗଣ ମାନେ, ଏ ବନର ବୃକ୍ଷଲତା ମାନେ, ମୋ ପ୍ରିୟ ଆସିଲେ କହିଦବ, ମୋ ପ୍ରିୟ ଆସିଲେ କହିଦବ, ମୋ ଫେରନ୍ତା ବାଟକୁ ଅନାଇ ବସିବ।